କିସ ହଉଛି ତମ ବାପ ଝିଅଟାର? କଣ ହଉଛି କିରେ?
ଟେକ୍ନିକ୍ କେତେ ପ୍ରକାର ଅଛି, ମୁଁ ଜାଣିଛି କି ଆଉ?
ପୁରା ଫିନିଶ, ଧନିଆ ପତ୍ର ପଡ଼ିଯାଇଛି, ପୁରା ହେଇଯାଇଛି ଚାଟ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ଆସିକି ହେଇଗଲାନି 5:30। ଆଜି ସଣ୍ଡେ ଅଛି। ଆଜି ସମସ୍ତଙ୍କର ଡ୍ୟୁଟି ଅଫ୍ ନୁହଁ, ୟାଙ୍କର ଅଫ୍ ଆଉ ଭାଇଙ୍କର ବି ଅଫ୍ ଅଛି, ଆଉ ବଡ଼ ଭାଇଙ୍କର ଅଛି ଡ୍ୟୁଟି, ସେ ନାଇଟ୍ରେ ଯିବେ। କିନ୍ତୁ ସେଥିପାଇଁ ଆମେ ଭାବିଲୁ ସମସ୍ତେ ଯେହେତୁ ଆଜି ପୁରା ଏକା ସେମ୍ ଟାଇମ୍ରେ ମାନେ ପ୍ରେଜେଣ୍ଟ ରହିପାରିବୁ, ତ ସେଥିପାଇଁ ଆମେ ଗୋଟେ ବନେଇଦେଲୁ ଫିଷ୍ଟ। ଫିଷ୍ଟ ମତଲବ ମାନେ ଛୋଟ ମୋଟ ଗୋଟେ ଚାଟ୍ କରିବା। ତ ସେଥିପାଇଁ ମୁଁ ଭାବିଲି ଚାଟ୍, ମୋ ଭାଇ କହିଲେ କି ଆଜି ଚାଲ ଚାଟ୍ ବନେଇବା। ମୁଁ କହିଲି ଠିକ୍ ଅଛି, ଚାଲ। ତ ତଳକୁ ଆମେ ସମସ୍ତେ ଆସିଛୁ ଭାରି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନା ହେଉଛି। ଦୁଇ ଜଣ ଖେଳୁଛନ୍ତି। ଓଏ, କ'ଣ ଖେଳୁଛୁ? ହୁଁ।
ଦେଖୁଛୁ, ମୋର ଆଉ ଗୋଟେ କିଏ ଆସିଗଲା।
ଏଇଠି ଆମେ ଆଳୁ ଆଉ ମଟରକୁ ସିଝେଇ ଦେଉଛୁ, ଆଉ ଲୁଣ ଟିକେ ପକେଇ ଦେଉଛୁ, ଜଲ୍ଦି ସିଝିଯିବ। ଆଉ କ'ଣ ପକେଇବ? ହଳଦୀ। ଆଉ କ'ଣ ବନା ହେଉଛି ତ କେହି କହିଲନି। ଆଳୁ ମଟର ଝୋଳ ହବ କି ଆମର?
ହଳଦୀ ଟିକେ ପକେଇଦେଲେ ତରକାରୀ କଣ ନା ସେ ଆଳୁ ମାନେ ଆଳୁ ହଳଦୀଟା ଟିକେ କଲର।
ତା ଓହୋ, ଆଉ ତାହେଲେ ଏଇଟା ହଉଛି ଆମର ଚାଟ୍ ବନିବ ହେଲା।
ଦେଖାଯାଏ।
ହଁ, କଲରଫୁଲ୍ ହବ ତ।
ଚାଟ୍ ହବ ତ କଲର ପଡିବ।
ଠିକ୍ ଅଛି, ତ ଚାଲ ସିଝେଇଦେବା। ମାନେ ଏଠି ଖେଳୁଛନ୍ତି ଭଲସେ। ଦିଦି ସେପଟେ କ'ଣ କରୁଛନ୍ତି, ଚାଲ ଦେଖିକି ଆସିବା ଫାଷ୍ଟ। ଆଉ ତମେ ଏଠି କ'ଣ କରୁଛ? ତ ଏଇଠି ଆମେ ତ ଭିଜେଇକି ଯେଉଁ ରଖିଥିଲୁ ମଟର ଆଳୁ, ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ସିଝେଇ ଦେଇଛୁ। ତ ଏଠି ବସିଛି ପ୍ରେସରରେ। ଧନିଆ ପତ୍ର। ମତେ ଆଉ ରଖେଇ ପାରିବନି କେହି।
ଆଗରୁ ତ ଯାଉନଥିଲୁ।
ଏଇ ପ୍ରାଚୀ, ଶୁଣୁଛୁ ତ? ତୋ ନା ପ୍ରାଚୀ କି? ତୋ ନା ପ୍ରାଚୀ? ତୁ କ'ଣ ଶୁଣୁଛୁ ତୋ ମା ଡାକିଲେ?
ବଢିଆ ପାଣି ଛାଡ଼ିଦବ।
ତେନ୍ତୁଳି, ହଁ, ତେନ୍ତୁଳି।
ଛୁଆଟା ହଉଛି କୟାଁ।
ଛୁଆଟା କୟା?
ଯେଟା କଞ୍ଚା।
କଞ୍ଚା ଥାଏ।
କଞ୍ଚାଟା।
ହଁ।
ତାକୁ କୟା କୁହନ୍ତି।
ସେଇ ସବୁ କୟା।
ଏଇଆ ତେନ୍ତୁଳି, ଯେମିତି ସବୁ ଜିନିଷର ଦିଦିଟା ଇଏ ଥାଏ, କଇଁଆ, ତେନ୍ତୁଳି।
କୟା ତେନ୍ତୁଳି ସବୁ ରୋଗ କୁହନ୍ତି କୟା।
ତ ଏଇଟା ପାଣିରେ ଭିଜେଇ ଦବ ନା?
ହଁ, କଞ୍ଚା ବେଳେ ନା। ପୁରା କଞ୍ଚା ଥାଏ ନା।
ଏଇଟା ହଉଛି ତେନ୍ତୁଳି, ଚାଟରେ ପଡ଼ିବ ନା ତା ତେନ୍ତୁଳି ରସଟା।
ପାଣି ମିଶେଇଦେବା।
ତ ଏଥିରେ ପାଣି ମିଶିଲା। ଆଉ କିଛି ମିଶିବ? କିଛି ନି, ୟାକୁ ରଖିଦବ ଆଉ।
ବତୁରି ଯାଇଯିବ ଆଉ।
ଭିଜିଯିବ।
ସିଟି ବି ଆସୁଛି ଏଠି। ତ କଡ଼େଇ ଗରମ କରି ସେଥିରେ ତେଲ ପକା ହେଲା। ତ ଭାଇ ଆଜି ରୋଷେଇ କରୁଛନ୍ତି। ତାପରେ ଗୋଟା ମସଲାରେ ଗୁଜୁରାତି, ଡାଲଚିନି ଏସବୁ ପକା ହେଲା। ତାପରେ କେମିତି କ'ଣ ରୋଷେଇ ହେଉଛି ଦେଖନ୍ତୁ ଆପଣମାନେ। ଭାଇ ତ ଆଜି ରୋଷେଇ କରୁଛନ୍ତି। ତ ପିଆଜ ପକେଇଦେଲେ, ତ ପିଆଜକୁ ବି ଭଲସେ ଭାଜିଦେବା। ଭାଇ ବି ବହୁତ ଭଲ ରୋଷେଇ କରନ୍ତି। ଦେଖନ୍ତୁ, ପିଆଜରେ ଟିକେ ଲୁଣ ପକେଇଦେଲେ ଜଲ୍ଦି ହେଇଯିବ ବୋଲି। ତ ପିଆଜକୁ ଭଲସେ ଫାଷ୍ଟ ଭାଜିଦେବା ତେଲରେ। ତ ପିଆଜ ପୁରା ହେଇ ଆସିଲାନି, ପୁରା ହେବା କଥା ଯେତିକି। ତ ତାପରେ ଅଦା ରସୁଣର ପେଷ୍ଟ ଏଟା ପଡ଼ିଲା। ତାପରେ ତାକୁ ଅଦା ରସୁଣକୁ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭଜା ହେଲା, କଷା ହେବ ପୁରା। ତାପରେ ସବୁ ଶୁଖା ମସଲା ପଡ଼ିବ ଆଉ। ତାପରେ ଏଠି ଭାଇ ଟିକେ ହିଙ୍ଗୁ ପକେଇଲେ। ଆଳୁ ତରକାରୀ ଟିକେ ହିଙ୍ଗୁ ପଡ଼ିଲେ ଭଲ ଟେଷ୍ଟ ଆସେ ନା, ତାର ଅଲଗା ଗୋଟେ ଇଏ ଟେଷ୍ଟ ଆସେ। ତ ସେଠି ଟିକେ ହିଙ୍ଗୁ ପଡ଼ିଲା। ତାପରେ ହଳଦୀ ପାଉଡ଼ର ପକେଇଲେ ଭାଇ। ତାପରେ ଏଟା ଲଙ୍କା ଗୁଣ୍ଡ ପଡ଼ିଲା। ତଳେ ଯେତେବେଳେ ବି ରୋଷେଇ ହୁଏ, ଭାଇ ରୋଷେଇ କରନ୍ତି। ଭାଇ ବହୁତ ଭଲ ରୋଷେଇ କରନ୍ତି।
ଭାଇ ବି ଭଲ ବହୁତ ବିରିୟାନୀ ବି ଭଲ ବନାନ୍ତି। ତ ଆମେ ଦିନେ ବିରିୟାନୀର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବୁ ନିହାତି, ଟାଇମ୍ ମିଳିଲେ କେବେ। ତ ଆପଣ ମସଲାକୁ ଭଲସେ କଷିଦେବେ, କଞ୍ଚା ସ୍ମେଲ୍ ଯେମିତି ଯିବା ପର୍ଯ୍ୟନ୍ତ। ତ ଟିକେ ଚାଟ୍ଟା କଲର୍ ଆସିବା ପାଇଁ, କଲର୍ ଭଲ କଲରଫୁଲ୍ ଦେଖାଯାଏ ନା, ସେଟା ଟିକେ କଲର୍ ପଡ଼ିଲା। ତ ସବୁ ଜିନିଷ କଲରଫୁଲ୍ ଦେଖାଗଲେ ହିଁ ଦେଖିବାକୁ ସୁନ୍ଦର ଲାଗିଲେ ଖାଇବାକୁ ଇଣ୍ଟରେଷ୍ଟ ନିଶ୍ଚିନ୍ତ ହେବ। ତ ଆପଣଙ୍କ ପାଖରେ ଯଦି କଲର୍ ଅଛି ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ। ତ ଆମର ତ ଦେଖନ୍ତୁ ମସଲା ପୁରା ହେଇଯାଏ, କଷା ଚାଲିଛି, କମ୍ କମ୍ ହେଇ ଆସିଲାଣି। ତ ଭଲସେ ଆଗ ପୁରା କଷିଦେବେ ମସଲାକୁ, ଯେତେ ଭଲରେ କଷିବେ। ଆଉ ଶୁଖା ମସଲା ପକାଇଲା ପରେ ଆପଣଙ୍କର ଯଦି ଅଏଲ୍ ଥିବ ଥିବ, ନହେଲେ ପାଣି ଟିକେ ଆଡ଼୍ କରିବେ, କାରଣ ଶୁଖା ମସଲା ବେଶୀ ଲାଗିଯାଏ ଗଲେ ଭଲ ଲାଗେନି, କଲର୍ ଭଲ ଆସେନି, ପିତୁଗୁଡ଼ିଆ ଲାଗିଯାଏ। ତ ଏଇଟା ତାପରେ ଭାଇ ପକାଇଲେ ଚିକେନ୍ ମସଲା। ତ ଆପଣମାନେ ବି ଚିକେନ୍ ମସଲା ଅଛି ଯଦି ପକାନ୍ତୁ। ତ ତାକୁ ଭଲସେ କଷି ଦିଅନ୍ତୁ। ଆଉ ପାଣି ଯଦି ଲାଗିଯାଉଥିବ ଆପଣଙ୍କର, ଟିକେ ପାଣି ଦେବେ, ନହେଲେ କିଛି ଆବଶ୍ୟକ ନାହିଁ। ତାକୁ ଘୋଡ଼େଇ କଷିଦିଏ। ତାପରେ ଏଟା ଟମାଟର ପଡ଼ିଲା। ଟମାଟରକୁ ଲୁଣ ପଡ଼ିଛି ଯେହେତୁ ଜଲ୍ଦି ଇଏ ହେଇଯିବ। ତାପରେ ପାଣି ଆମର ଦିଆହେଲା। ପାଣି ଦେଇକି ତାକୁ ଭଲରେ ମାନେ କଷି ହେବା ପାଇଁ ଛାଡ଼ି ଦିଆହେବ। ତ ଯେତେବେଳେ ମସଲା ପୁରା ଭଲସେ ହେଇଯିବ, ତାପରେ ଅଲଗା ପ୍ରିପାରେସନ୍ କରିବା। ତ ଚାଲନ୍ତୁ ସେପଟେ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ଦୁଇ ଜଣ। ଏ କ'ଣ ହେଉଛି? କିସ ହେଉଛି ତମ ବାପ ଝିଅ ତୋର? କ'ଣ ହେଉଛି କିରେ? ତ ଏଇଟା ମସଲା ହେଉଛି, ହେଇ ଆସିଲାନି ଟିକେ ଟିକେ।
ଲଙ୍କା ଫଙ୍କା ଦେବେ ନା, ବେଶୀ ରାଗ ମୁଁ ଖାଇପାରୁନି। Now masala is ready. Chaat ପାଇଁ ମସଲା ପୁରା ପ୍ରିପେୟାର ହେଇଗଲା। ଏବେ ଆଳୁ ଆଉ ମଟର ପକାଯିବ। ଏଠି ଆଳୁ ଅଛି, ଏଠି ମଟର ଢଳା ହେଇଗଲା।
ଆଜି କାଟିବନି ତ?
ଲୁଣ।
ଭୟ ଲାଗିଲା କଣ ବାପରେ, ଆପଣ ପଳେଇ ଆସିଲେ ମାମାଙ୍କ ପାଟି ପ୍ରବଳ କାନ୍ଦିଲା। ପାଖାପାଖି 3 ମିନିଟ୍ କାନ୍ଦିଲା। ଡରିଗଲି ମୁଁ, ଆଉ
ତ ଏଇଟା ହେଉଛି, ହେଇ ଆସିଲାନି ପୁରା। ଆଉ ଟିକେ ଖାଲି କଷି ହେଇଯାଉ, ତାପରେ ତ ପୁରା ଫିନିଶ୍। ଧନିଆ ପତ୍ର ପଡ଼ିଯାଇଛି, ପୁରା ହେଇଯାଇଛି ଚାଟ୍।
ଟେକ୍ନିକ୍ କେତେ ପ୍ରକାର ଅଛି ମୁଁ ଜାଣିଛି କି ଆଉ?
ହଁ, ନାଇଁ କାନ୍ଦ।
ଆରେ ଆଉ ଖେଳିବ ଖାଲି।
ଆଉ ହଲଉଛ ତ ଦେହ ବି ହଲୁନି।
ତା ଦାଢି ବୁଡି ଯାଉଛି ଆଉ ସେଇଠି କହିଲା।
କିଛି ଖାଉଛି କି ମାମା? ମଟର ଖାଇ ଖାଉଛି ତୁ ମଟର।
ହାଏ।
ଆରେ।
ତୁ କୁଆଡ଼େ ଯିବୁ ଦେଖିଆ?
ତୁମେ ଜାଣିଛ ନା ଆଗରୁ କେମିତି ଯାଉଥିଲ? ଏଇ ମୋ ଭାଇ ଆଗରୁ ଏବେ ଯାଉଥିଲେ, ଗୁଇଠି ପାତ ଲାଗୁଥିଲେ, ଇଆଡ଼େ ସେଠୁ ଗୁଇଠି ଲାଗୁନାହିଁ।
ଷ୍ଟାମିନା ଭଲ ନା?
ହୁଁ, ତା ବାପା ତାକୁ ଷ୍ଟେମିନା ବନେଇ ଦେଇଛି। ତା ବାପା ତାକୁ ଗୋଟେ ଗୋଟେ ଧରି ଟେକିଦବ, ସେ ପଳେଇଆଡକୁ ଯିବ।
ବୁଝ, ଆରାମସେ ହେଇଯାଉ।
ଚାଲ।
ପ୍ରାଚୀ, ଓ ପ୍ରାଚୀ।
ଆଉ ଅଛି।
ପାଣି ଅଛି ତାର, ଅଛି, ହଁ ଅଛି।
ଅଛି ତା ପାଣି।
ବାହାରିଲା।
ଯେବେ ଖାଇବ ଟେଷ୍ଟ ଲାଗିବ, ଭାଇଙ୍କଠୁ ଟିପ୍ସ ନେଇଯିବ, ପଚାରି ନବ।
କେମିତି କ'ଣ ବନା ହେଲା ନା କି?
ଖାଇଛ ନା ସେଇ ବାଲକ ଓଭରବ୍ରିଜ ଖାଇଛ ନା ଓଭରବ୍ରିଜ ତଳେ?
ଓଭରବ୍ରିଜ ତଳେ ବାଲେଶ୍ୱର କଥା କହୁଛୁ? ବାଲେଶ୍ୱର ମୋ ଚାଟ୍ ଭଲ ଲାଗେ।
ବଢିଆ ବଢିଆ।
ବାଲେଶ୍ୱର ଚାଟ୍ ଦେଖିବା କଥା। ସେଠି ଚାଟ୍ ପାଖରୁ, ଫାଷ୍ଟ ଫୁଡ ପାଖରୁ ସେଗୁଡ଼ାକ ଖାଇଲେ
ବନେଇବା କଥା ସେମାନଙ୍କୁ।
ସେ ଖାଇବା ଆଉ ଅଛି ନା?
ଏଇଠି ତ ଚାଟ୍ ବାହାର କରାହେଉଛି।
ବସନ୍ତୁ ଭାଇ।
ଏଇଟା ପାମ୍ପଡ଼, ସେଉ ନା ଆଳୁ ଭୁଜିଆଟା ବି? ହଁ, ତ ଭୁଜିଆଟା ଏଇଟା ଜିରା ଆଉ ଲଙ୍କା ଗୁଣ୍ଡ, ଏଇଟା ହେଉଛି ତେନ୍ତୁଳି ପାଣି।
ଟିକେ ଟିକେ ଜଷ୍ଟ।
ଆଉ ହେଉଛି କାକୁଡ଼ି ଚପ୍ ହେଇକି ରଖା ହେଇଛି, କଟା ହେଇକି।
ଯିଏ ଖାଇବ ତ ଚାମଚ ବୁଡ଼ି ଖାଇବ ସେ।
ପିଆଜକୁ ଚପ୍ କରି ରଖା ହେଇଛି ଆଜ୍ଞା।
ବର୍ଷା ଆସିଲାନି।
ତ ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତ ମୋତେ ଯିବାକୁ ପଡ଼ିଲା ଆମ ରୁମ୍କୁ ଟିକେ, କାରଣ ମୋର ବାଲକୁନି ଡ୍ରେସ୍ ଶୁଖୁଥିଲା, ମୁଁ ତାକୁ ନେଇକି ପଳେଇ ଆସିଲି। ତା ଭିତରେ ଦିଦି ଦୁଇ ଜଣ ଯାକ ପୁରା ପ୍ଲେଟ୍, ଚାଟ୍ ପ୍ଲେଟ୍ ପୁରା ରେଡ଼ି କରିକି ରଖିଛନ୍ତି। ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ନା, ସେ ଯେଉଁ କାଟା ହେଇଥିଲା ପିଆଜ ଆଉ ଚପ୍ କରିକି, ଆଉ ଯେଉଁ କାକୁଡ଼ି, ଧନିଆ ପତ୍ର, ସେଉ ଆଉ ଜିରା ଆଉ ଲଙ୍କାଗୁଣ୍ଡ ପାଉଡ଼ର ଆଉ ତ ପାମ୍ପଡ଼ ଆଉ ତେନ୍ତୁଳି ରସ ତା ଉପରେ ସବୁ ଭଲସେ ପକେଇକି ସେ ମାନେ ରେଡ଼ି କରିକି ରଖିଛନ୍ତି ପ୍ଲେଟ୍। ତ ଏବେ ଆମେ ସମସ୍ତେ ମିଶିକି ଖାଇବୁ। ଆପଣମାନେ ମୋ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓକୁ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ଆଉ ଦେଖୁଥାନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ ସପୋର୍ଟିଂ ମୋତେ କରୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜିରା। ବର୍ଷା ଷ୍ଟାର୍ଟ ହେଇଗଲାଣି ପୁରା।
ବର୍ତ୍ତମାନ ସିଏ ମାନେ ଏଇ ଖାଦ୍ୟ
ତ ଠିକ୍ ଟାଇମ୍ରେ ଆମର ଚାଟ୍ଟା ବି ହେଇଛି, ଚାଟ୍ ପାଟିଟା।
ତୋର ହଳଦିଆ ହଳଦିଆ ଚାଟ୍ ମା ଖାଇଦେଲୁ।
କ'ଣ ଏଇଟା? ଖଟା ପାଣି ମିଶେଇନା ଖାଉନ, ମସ୍ତ ଲାଗୁଛି।
ଖଟା ପାଣି ଖାଆନ୍ତୁନି, ମିଶେଇକି ଖାଆନ୍ତୁ।
ଆଉ ପକେଇ ଦିଅନ୍ତୁ,
ହଁ, ଦେଇକି ତାପରେ ଗୁଳେଇକି ପୁରା, ହଁ ବାସ୍ ସେଇଠି ପକେଇକି ଖାଆନ୍ତୁ, ଭଲ ଲାଗିବ।
ଶୀତ ନା।
ନା।
ଚାଟ୍ କର ନା, ପାଣି ଦେଇ ଦେଇକି ମଟର ଦେଇକି ଘାଣ୍ଟି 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 ପୁରା।
ଗୋଳ କରିଦିଅନ୍ତି ପୁରା।
ଭାଇ, ସେ ଚାମଚଟା ଦିଅନ୍ତୁ ନା, ବଡ଼ ଚାମଚ।
ଚାମଚ
ସମସ୍ତେ ନେବେ ନା, ସେଇଥିପାଇଁ ଏଇଟା। ତମେ କିନ୍ତୁ ମୋ ଇନୁ ନଉଛ, ଦେଖୁଛ ନା, ଉପର ଉପର ଖାଇଦେବେ, ଦେଇକି ତଳ ତଳ ରଖିଦେବେ। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଯୋଡ଼ି ଯୋଡ଼ି ପାଖରେ ବସିବା କଥା।
ନା ନା ନା।
ଏଇ।
ଚାଟ୍ ଖାଉଛୁ କି? ତ ଫ୍ରେଣ୍ଡସ୍, ଆମେ ତ ମଜାମସ୍ତି କରୁଛୁ ମିଶିକି ସମସ୍ତେ। ତ ଝିଅ ବି ଆମ ସହିତ ମିଶିକି ବହୁତ ଏନ୍ଜୟ କରୁଛି। ତ ସିଏ ଖାଇବ ବୋଲି ମୁଁ ଜାଣିଥିଲି, ସେ ଖାଇବ ବୋଲି ହେବ। ତ ସେଥିପାଇଁ ଆମେ ତା ପାଇଁ ଆଗୁଆ ମଟର ସିଝା ଆଳୁ ଗୋଟେ ଗିନାରେ ବାହାର କରିଦେଇଥିଲୁ। ଆମେ ଏସବୁ ମସଲା ପଡ଼ିଛି, ଖଟା ପଡ଼ିଛି, ସେ ଖାଇବନି ନା, କାନ୍ଦିବ। ତ ସେଥିପାଇଁ ବାହାର କରିଦେଇଥିଲୁ, ସେଇଟା ତା ଝିଅକୁ ଦେଉଥିଲୁ ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି? ଯଦି ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣଙ୍କୁ କେମିତି ରହିଲା, ଆପଣଙ୍କର ମତାମତ ଜଣାନ୍ତୁ। ଆଶା କରୁଛି ଯଦି ଭଲ ଲାଗୁଥାଏ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବନି। ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କରନ୍ତୁ। ତ ଆମର ଏଠି ତ ମଜାମସ୍ତି ଚାଲିଛି ଫ୍ରେଣ୍ଡସ୍। ଏମିତି ମଜାମସ୍ତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ତ ଦେଖା ହେବ ନେକ୍ସଟ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସରେ। ବାଏ ବାଏ।